ଇଏ ସେହି କେନାଲ ଯେଉଁଠିକୁ ପିଲା ଦୁଇଟା ବାପାର ଫେରିବା ବାଟକୁ ଚାହିଁ ଚାହିଁ ଭୋକରେ ଆଉଟୁ ପାଉଟୁ ହେଇ ପାଣି ପିଇବାକୁ ଓହ୍ଲାଇଥିଲେ। ପିଲା ଦୁଇ ଜଣ ଏତେ ଛୋଟ ଯେ ସେମାନେ ଜାଣି ବି ନାହାନ୍ତି ଯେ ସେମାନଙ୍କ ଜନ୍ମ କଲା ବାପା ଏଇ ଘଞ୍ଚ ଜଙ୍ଗଲ ଭିତରେ ସେମାନଙ୍କୁ ଛାଡ଼ିଦେଇ ଏକାକୀ ଚାଲିଯାଇଛି। ଇଏ କେମିତିକା ବାପା? କେମିତି ମନ କହିଲା ନିଜ ଜନ୍ମ କଲା ସନ୍ତାନକୁ ଏପରି ଭାବେ ଜଙ୍ଗଲରେ ଏକାକୀ ଛାଡ଼ିଦେବାକୁ? ଏମିତି କରିବା ପୂର୍ବରୁ ମନ ଟିକେ ଅଥୟ ହେଲାନି? ହାତ ଅଟକି ଗଲାନି? ଏ ଦୁନିଆ ବି ବଡ଼ ବିଚିତ୍ର। ଯାହାକୁ ଦେଇଛି ସେ ରଖିବାକୁ ଚାହୁଁନି, ହେଲେ ଯାହାର ନାହିଁ ସେ ଛୁଆଟେ ପାଇଁ ବାର କଥା ଶୁଣି ଏ ଡାକ୍ତରରୁ ସେ ଡାକ୍ତର ଖାଲି ଦୌଡ଼ିଥାଏ। ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦରିଆ ଗୁଲୁଗୁଲିଆ ଛୁଆ ଦୁଇଟା। ଏମାନେ ମାତ୍ର 3 ବର୍ଷର ଓ 2.5 ବର୍ଷର। ଏମାନଙ୍କୁ କ'ଣ ବା ଜଣା ଅଛି ଏମାନଙ୍କ ବାପା ଏମାନଙ୍କୁ ଏମିତି ଜଙ୍ଗଲକୁ ଆଣି ଭଣ୍ଡେଇ ଦେଇ ଚାଲିଯାଇଛି। ହଁ ଆଜ୍ଞା, ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ ଯେ ଏତେ କୁନି କୁନି ପିଲା ଦୁଇଟାକୁ ସେମାନଙ୍କ ନିଜ ଜନ୍ମ କଲା ବାପା ନିଛାଟିଆ ଜଙ୍ଗଲ ମଝିରେ ଛାଡ଼ି ଦେଇଛି। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ। ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ା ଡୁମୁରଡିହା ଗାଁର ଗୋବିନ୍ଦ ଚନ୍ଦ୍ର ମହାନ୍ତ ରବିବାର ନିଜ ଗାଁର ଶିବ ମହାନ୍ତ, ମଙ୍ଗଲି ମହାନ୍ତ ଏବଂ ଅନ୍ୟ ଗ୍ରାମବାସୀଙ୍କ ସହିତ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିଲେ। ତେବେ ଦିନ ପ୍ରାୟ 12ଟା ବେଳେ ଘରକୁ ଫେରିବା ସମୟରେ ଜଙ୍ଗଲ ମଝି ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ଉପରେ ଜଣେ 3 ବର୍ଷର ପୁଅ ଏବଂ 2.5 ବର୍ଷର ଝିଅ ବସିଥିବାର ଦେଖିଥିଲେ। କିଛି ସମୟ ପରେ ଉକ୍ତ ଦୁଇ ଛୁଆ ପାଣି ପିଇବାକୁ କେନାଲକୁ ଓହ୍ଲାଇଥିଲେ। ଏହା ଦେଖି ଗୋବିନ୍ଦ କେନାଲକୁ ଯାଇ ଦୁଇ ଛୁଆଙ୍କୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଥିଲେ। ତେବେ ଚିତ୍ରଡ଼ାକୁ ଆସିଥିବା କିଛି ଲୋଧା ଜନଜାତିର ଲୋକେ ଉକ୍ତ ଦୁଇ ଛୁଆଙ୍କୁ ଦେଖି ଚିହ୍ନି ପାରିଥିଲେ ଏବଂ ଏମାନେ ମୋରଡ଼ା ବ୍ଲକ ଅଧୀନ ବରକନ୍ଦ ପଞ୍ଚାୟତ ଟିଆଁସି ଗାଁର ବାପି ମଲ୍ଲିକଙ୍କ ପୁଅ ଓ ଝିଅ ବୋଲି କହିଥିଲେ। କିଛି ସମୟ ପରେ ଉକ୍ତ ଦୁଇ ଭାଇ ଭଉଣୀଙ୍କୁ ନେବାକୁ ଜେଜେବାପା ମୁନ୍ନି ମଲ୍ଲିକ ଆସିଥିଲେ ମଧ୍ୟ ଭାଇ ଭଉଣୀ ଯିବାକୁ ରାଜି ହୋଇନଥିଲେ। ଖବର ପାଇ ଅଙ୍ଗନବାଡ଼ି କର୍ମୀ ଏବଂ ଲୋଧା ଉନ୍ନୟନ ସଂସ୍ଥାର ପୋଷଣ ସହାୟିକା ଗୋବିନ୍ଦଙ୍କ ଘରେ ପହଞ୍ଚି ଘଟଣା ବାବଦରେ ବୁଝିଥିଲେ ଏବଂ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତେବେ ଉଦ୍ଧାର ଦୁଇ ଭାଇ ଭଉଣୀଙ୍କୁ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ତାଙ୍କ ଘରେ ରଖିଛନ୍ତି। ତେବେ ଯାହା ସୂଚନା ମିଳୁଛି ଯେ ବାପା ବାପି ମଲ୍ଲିକ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଉକ୍ତ ଦୁଇ ଭାଇ ଭଉଣୀ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ଛୁଆ। ବାପିଙ୍କ ପ୍ରଥମ ସ୍ତ୍ରୀ 2 ମାସ ତଳେ ମୃତ୍ୟୁବରଣ କରିଥିଲେ। ପ୍ରଶାସନ ପକ୍ଷରୁ ଉଦ୍ଧାର ଦୁଇ ଛୁଆଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।